ନିଜର। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଏବଂ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଅନ୍ୟମାନଙ୍କ ତୁଳନାରେ ଭଲ ଅଛି। ଏଇଥିପାଇଁ ଆଶା, ଅଙ୍ଗନବାଡ଼ି ଦିଦି, ସରପଞ୍ଚଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀ, ପ୍ରଶାସନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବ୍ୟକ୍ତି ଦିନ ରାତି କାମ କରୁଛନ୍ତି। ଯେଉଁମାନେ ଘର ଲେଉଟା, ସେମାନଙ୍କୁ ମଧ୍ୟ ବିଶେଷ ଭାବରେ କିଛି ନା କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ବିଶୃଙ୍ଖଳ ବ୍ୟବହାର ଗ୍ରହଣୀୟ ନୁହେଁ। ବିଶୃଙ୍ଖଳ ଆଚରଣ କରି ଯେଉଁମାନେ ସରକାରୀ ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପିଲ କଥାଟିକୁ ଆଜି ବିଶେଷ ଭାବରେ ଚର୍ଚ୍ଚାରେ ରଖିବା। ବନ୍ଧୁଗଣ, ଓଡ଼ିଶାର ଜନସଂଖ୍ୟା 4.5 କୋଟି। ଗତ 24 ଘଣ୍ଟାରେ ଫେରିଛନ୍ତି 8830 ଜଣ ବ୍ୟକ୍ତି। ବସ୍ରେ ଫେରିଛନ୍ତି 6382 ଜଣ, ଅନ୍ୟାନ୍ୟ ଗାଡ଼ି ମଟର ଯାନରେ ଫେରିଛନ୍ତି 39 ଜଣ ଏବଂ ଟ୍ରେନ୍ ଯୋଗେ ଫେରିଛନ୍ତି 2409 ଜଣ। କିନ୍ତୁ ବୃହତ୍ତର ସମ୍ଭାବନା ରହିଛି ଆସନ୍ତା ଦିନ ମାସରେ 5 ଲକ୍ଷ ବ୍ୟକ୍ତିଙ୍କର ଫେରିବା। ସ୍ୱାଭାବିକ କଥା, ଆଜିର ସଙ୍କଟକାଳୀନ ପରିସ୍ଥିତିରେ ଦୁଇଟି ଅଲଗା ଅଲଗା ଗୋଷ୍ଠୀର ବ୍ୟକ୍ତିଙ୍କର ମନରେ ଆଶଙ୍କା ରହିଛି ଏବଂ ଆନ୍ଦୋଳନ ମଧ୍ୟ ରହିଛି। ପ୍ରଥମ ଗୋଷ୍ଠୀ ହେଲା, ଯେଉଁ 4 କୋଟି 45 ଲକ୍ଷ ଓଡ଼ିଆ ଓଡ଼ିଶାରେ ଅଛନ୍ତି, ତାଙ୍କ ମଧ୍ୟରେ କେତେଜଣ ଭୟ କରୁଛନ୍ତି ଯେ 5 ଲକ୍ଷ ଫେରନ୍ତାଙ୍କୁ ନେଇ ଆସିଲେ ଗତ 45 ଦିନର କଷ୍ଟ ତ୍ୟାଗ ସତ୍ତ୍ୱେ ଜନଜୀବନ ବିପନ୍ନ ହୋଇପାରେ। ଅପରପକ୍ଷରେ ଯେଉଁ 5 ଲକ୍ଷ ଫେରନ୍ତା, ସେମାନଙ୍କ ମନରେ ମଧ୍ୟ ଆଶଙ୍କା ଏବଂ ଉଦ୍ବେଗ ରହିଛି, ସେମାନେ ବିଦେଶ ଭୂଇଁରେ ଅନ୍ୟ ରାଜ୍ୟରେ କେତେ ଦିନ ଏବଂ କେତେ ମାତ୍ରାରେ ସୁରକ୍ଷିତ ରହିପାରିବେ। ସରକାରଙ୍କୁ ସୁଚାରୁ ରୂପରେ ଏବଂ ମାନବିକତାର ସହିତ କୌଣସି ଗୋଷ୍ଠୀକୁ ବିପନ୍ନ ନ କରି ବ୍ୟବସ୍ଥା ଓ ପଦକ୍ଷେପ ନେବାକୁ ପଡ଼ିବ। କିନ୍ତୁ ଏଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତ୍ୟାଗର ଆବଶ୍ୟକତା ରହିଛି, ତ୍ୟାଗର ଆବଶ୍ୟକତା। ସୁଚାରୁ ରୂପେ ଏଇ କଥାଟିର ଅର୍ଥ କ'ଣ? ତିନୋଟି ଜିନିଷ ରହୁଛି ଏଥିରେ ମହତ୍ୱପୂର୍ଣ୍ଣ। ପ୍ରଥମଟି ହେଲା, ଯିଏ ଫେରିବ ସିଏ ଆଗରୁ ଜଣାଇବେ ସେମାନେ ଏବଂ ପଞ୍ଜୀକରଣ ସେମାନେ କରିବେ, ପଞ୍ଜୀକରଣ ବାଧ୍ୟତାମୂଳକ। ଦ୍ୱିତୀୟ ଜିନିଷ ହେଲା, ଯିଏ ଫେରିବେ ତାଙ୍କୁ ଆଇନ ମାନି ଶୃଙ୍ଖଳିତ ଭାବେ ଲେଉଟିବାକୁ ପଡ଼ିବ। ଆପଣଙ୍କ ବସ୍ର ଯେଉଁ ପରମିଟ୍ ଅଛି, ଯେଉଁ ରୁଟ୍ରେ ସେ ବସ୍ ଚାଲିବା କଥା, ସେ ରୁଟ୍ରୁ ସେ ବସ୍ ଏପଟ ସେପଟ ହେଇପାରିବନି। ତୃତୀୟ ଜିନିଷ, ଯିଏ ଫେରିବେ ଆଗରୁ ଶତ କଷ୍ଟ ଭୋଗିଥିଲେ ମଧ୍ୟ ଆଉ 14 ଦିନର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ଶୃଙ୍ଖଳା ଏବଂ ତ୍ୟାଗ ସ୍ୱୀକାର କରିବେ ନାହିଁ, ସେମାନଙ୍କ ଯୋଗୁଁ କ'ଣ ଫଳାଫଳ ହୋଇପାରେ ସେଟା ଆମକୁ ଭାବିବାକୁ ପଡ଼ିବ। ସେମାନେ ଯଦି ବିଶୃଙ୍ଖଳ ହେବେ, ତାହେଲେ ଚାରୋଟି ଅଭାବନୀୟ ପରିସ୍ଥିତି ଠିଆ ହୋଇପାରେ। ଏଇ ଚାରୋଟି ପରିସ୍ଥିତି ବିଷୟରେ ଟିକେ କଥା ହେବା। ପ୍ରଥମ କଥା ହେଲା, ଗତ 24 ଘଣ୍ଟାରେ ଆପଣ ଦେଖନ୍ତୁ, ଫେରିଛନ୍ତି 8830 ଜଣ, ବାକି ରହିଛନ୍ତି 4,92,000 ଲୋକ ଯେ ଫେରିବାର ସମ୍ଭାବନା ଅଛି। ଏଇ 8830 ଜଣଙ୍କ ଭିତରୁ ଅଳ୍ପ କେଇ ଜଣଙ୍କର ଅସଦାଚରଣରେ 4.5 କୋଟି ଓଡ଼ିଆଙ୍କର ସମବେଦନା ହରାଇବାର ସମ୍ଭାବନା ରହୁଛି। ଯେଉଁମାନେ ଫେରି ନାହାନ୍ତି, ଯେଉଁମାନେ ଆଗକୁ ଫେରିବେ, ତାଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ସମବେଦନା ଦରକାର, ଯେଉଁ ସମବେଦନା ହରାଇବାର ସମ୍ଭାବନା ରହୁଛି ଯଦି ହାତ ଗଣନ୍ତା କେଇ ଜଣ ଲୋକ ବିଶୃଙ୍ଖଳିତ ବ୍ୟବହାର କରିବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ବସ୍ରୁ ଓହ୍ଲେଇ ଅସତ୍ ବ୍ୟବହାର କରୁଛନ୍ତି, ତ୍ୟାଗ ସ୍ୱୀକାର ନ କରିକି ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି, ତାଙ୍କ ପ୍ରତି ତାଙ୍କ ନିଜ ଗ୍ରାମବାସୀଙ୍କର ସମବେଦନା ଚାଲିଯିବ। ତୃତୀୟ କଥାଟି ହେଲା, ମୋ ମନ ବିଚଳିତ, ମୁଁ ଫେରି ଆସୁଛି ଓଡ଼ିଶାକୁ, ମୁଁ ସେଥିପାଇଁ ବିଶୃଙ୍ଖଳିତ ବ୍ୟବହାର କଲି, କାହାରି ସମବେଦନାର ଆବଶ୍ୟକତା ମୋର ନାହିଁ, ମୁଁ ଯେମିତି ହେଲେ କ୍ୱାରେଣ୍ଟାଇନ୍ ଡେଇଁ ମୋ ଘର ଭିତରକୁ ପଶିଯିବି। ପଶିଲା ପରେ ମୋର ବ୍ୟବହାରର ଫଳ କିଏ ଗଣିବ? ଏଥିରେ ମୁଁ ଆପଣମାନଙ୍କୁ କହି ରଖେ, କରୋନାରେ ଭାରତବର୍ଷରେ ମୃତକଙ୍କର ସଂଖ୍ୟା ମଧ୍ୟରୁ 63% ହେଲେ ବୃଦ୍ଧ ବ୍ୟକ୍ତି, ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ। ଆଗ ଘରର ବାପା ମା, ଜେଜେ ଜେଜେମା, ଅଜା ଆଈ ଏମାନଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା, ତା ବାଦ ଗାଁର ଛୋଟ ପିଲାମାନଙ୍କୁ ମହାମାରୀ ମୁହଁକୁ ଆମେ ଠେଲିଦେବା। ଚତୁର୍ଥ କଥାଟି ହେଲା, ଆଶା ଦିଦି, ହୋମଗାର୍ଡ, ପୋଲିସ, ନର୍ସ, ଡାକ୍ତର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ 45 ଦିନ ହେଲା କେହି ଶୋଇନାହାନ୍ତି। କିଏ ଠିକ୍ ସମୟରେ ଖାଇବା ପିଇବା କାହାରି ନାହିଁ, ଖରା ତରାରେ ଡ୍ୟୁଟି କରୁଛନ୍ତି। ଏହି ବିଶୃଙ୍ଖଳିତ ବ୍ୟକ୍ତିଙ୍କର ବ୍ୟବହାରରେ ଯଦି ତାଙ୍କର ମନ ଛାଡ଼ିଗଲା, ତାହେଲେ ରାଜ୍ୟବାସୀଙ୍କର ଅବସ୍ଥାଟି କ'ଣ ହେବ, ଏଟା ଭାବିବା କଥା। ଆହୁରି ଗୋଟିଏ କଥା ରହିଲା, ଧରନ୍ତୁ ମୁଁ ବସ୍ ଟ୍ରେନ୍ରେ ବସି ଚାଲି ଆସିଲି, ରାତିରେ କ୍ୱାରେଣ୍ଟାଇନ୍ ଭାଙ୍ଗି, ବାଡ଼ ଭାଙ୍ଗି ଖସିଗଲି, ଖାଇବା ଠେଲିଦେଲି, ଏସବୁ କାମ କୋଉ ଦମ୍ଭରେ କଲି? ଯେଉଁ ପ୍ରଦେଶରେ ମୁଁ ଥିଲି ସେଠି କାହିଁ କରିପାରିଲିନି? ଓଡ଼ିଶା ଫେରିଛି, ଓଡ଼ିଆ ମଣିଷଟିଏ ମୋ କ୍ୱାରେଣ୍ଟାଇନ୍ ଭିତରେ ମୋ କଥା ବୁଝିବାକୁ ଠିଆ ହେଇଛି, ଏଇଥିପାଇଁ ତ। ଏପରି ପରିସ୍ଥିତିରେ ସରକାର କିପରି ଭାବରେ ମୁକାବିଲା କରିବେ ତାହା ଜାଣିବା ପାଇଁ ସରକାରଙ୍କ ଚିନ୍ତାଧାରା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରିଦିଏ। ସରକାର କିଭଳି ଭାବରେ ତାଙ୍କର ଚିନ୍ତାକୁ ଆଗ ମନ ଭିତରେ ତାକୁ ରଖନ୍ତି। ଯେକୌଣସି ବିପତ୍ତିଜନକ ପରିସ୍ଥିତିରେ ସରକାର ଗୋଟିଏ ଚିନ୍ତାରେ ଚାଲନ୍ତି, ମାତ୍ର ଗୋଟିଏ ଚିନ୍ତାରେ ଚାଲନ୍ତି, ସର୍ବାଧିକ ଲୋକଙ୍କର ସ୍ୱାର୍ଥ କେଉଁଥିରେ। ଯଦି 5 ଲକ୍ଷ ବ୍ୟକ୍ତିଙ୍କ ମଧ୍ୟରେ 10% ବ୍ୟକ୍ତି ଦାୟିତ୍ୱହୀନ ହେବେ, ଏମାନଙ୍କ ପାଇଁ ବାକି 4.5 କୋଟିରୁ ଯେତିକି ଲୋକ ରହିଲେ ସେମାନଙ୍କୁ ଯଦି ବିପନ୍ନ ପରିସ୍ଥିତିକୁ ଆମେ ଠେଲିଦେବା, ସେଥିପାଇଁ ପ୍ରଶାସନ ହାତରେ ଯାହା ଯାହା କ୍ଷମତା ଅଛି ସବୁ କ୍ଷମତାକୁ ଠୁଳ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାକି ରହିଲା ଖସିଯିବା କଥା, ଲୁଚିଯିବା କଥା। କ୍ୱାରେଣ୍ଟାଇନ୍ ଭାଙ୍ଗିଦେଲି, ବାଡ଼ ଭାଙ୍ଗିଦେଲି, ଲୁଚିଗଲି। ଶୃଙ୍ଖଳିତ ବ୍ୟକ୍ତି ବାହାରିବ, ତାକୁ ଖୋଜି ପାଇବାକୁ ପ୍ରଶାସନକୁ ମାତ୍ର କେଇଟା ଘଣ୍ଟା ଲାଗିପାରେ। ତେଣୁ ଖସିଯିବାର, ହଜିଯିବାର, ଅନ୍ଧାରରେ ଚାଲିଯିବାର ବାଟ ନାହିଁ। ଆଉ ପ୍ରଶାସନର ଧୈର୍ଯ୍ୟ ସାଙ୍ଗରେ ଆମର ପରୀକ୍ଷା କରିବା କଥା ନୁହଁ, ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରିବା କଥା ନୁହଁ। ପ୍ରଶାସନ ସାଙ୍ଗରେ ସହଯୋଗ କରି ତ୍ୟାଗର ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ତ୍ୟାଗର ସହିତ 14 ଦିନ ରହିଲେ ଆପଣଙ୍କ ଘରେ, ଗାଁରେ ଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ବିପନ୍ନ ହେବାକୁ ପଡ଼ିବ ନାହିଁ। କଷ୍ଟ ନିଶ୍ଚୟ ହେବ, ତ୍ୟାଗ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ତ୍ୟାଗ ସ୍ୱୀକାର ସମସ୍ତେ କରୁଛନ୍ତି, ଆଗ ଦିନମାନଙ୍କରେ କରିବେ ମଧ୍ୟ, ମୋତେ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ରହିଲା, ଯେଉଁମାନେ ଫେରୁଛନ୍ତି ଶୃଙ୍ଖଳିତ ଭାବରେ ଫେରନ୍ତୁ, ଶୃଙ୍ଖଳିତ ଭାବରେ ରହନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଆମେ ଓଡ଼ିଶାରେ ଗତ 15 ମାର୍ଚ୍ଚରୁ ମଇ 4 ତାରିଖ ପର୍ଯ୍ୟନ୍ତ କିପରି ଭାବରେ ସଂକ୍ରମଣ ହେଉଛି, କିପରି ଭାବରେ ସବୁଜ, ନାରଙ୍ଗୀ ଏବଂ ଲାଲ ଜୋନ୍ର ଗତି କିପରି ଭାବରେ ହେଉଛି, ତା ଉପରେ ଟିକେ ନଜର ଦେବା ଗୋଟିଏ ଗ୍ରାଫ ଜରିଆରେ। ଗ୍ରାଫଟି ତିଆରି କରିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ସଦସ୍ୟ ଆମୋର ଲ୍ୟାବ୍। ଗ୍ରାଫଟି ଦେଖାନ୍ତୁ। ଏଇ ଗ୍ରାଫଟିରେ ଆମେ ଦେଖିବା 15 ମାର୍ଚ୍ଚରୁ ମଇ 4 ପର୍ଯ୍ୟନ୍ତ କିପରି ଭାବରେ ଜୋନ୍ ଗୁଡ଼ିକର ଗତି ଚାଲିଛି। ଉପରେ 15 ମାର୍ଚ୍ଚରୁ ମଇ 4 ପର୍ଯ୍ୟନ୍ତ କିପରି ଭାବରେ ଜୋନ୍ ଗୁଡ଼ିକର ଗତି ଚାଲିଛି। ଉପରେ ଦେଖନ୍ତୁ, ଡାହାଣ ପଟେ ସ୍କ୍ରିନରେ ଡେଟ୍ ଗୁଡ଼ାକ ବଢୁଛି, ଜୋନ୍ ଗୁଡ଼ିକର ରଙ୍ଗ ପରିବର୍ତ୍ତିତ ହେଉଛି। ଆଗ ସମ୍ପୂର୍ଣ୍ଣ ଭାବରେ ସବୁଜ ଥିଲା, ବର୍ତ୍ତମାନ ଦେଖନ୍ତୁ ରେଡ୍ ଜୋନ୍ କିପରି ବ୍ୟାପିଛି, ତାପରେ ରେଡ୍ ଜୋନ୍ କମିଛି, ବର୍ତ୍ତମାନ ତିନୋଟି ଜିଲ୍ଲା ଏବଂ ଭୁବନେଶ୍ୱର ଅଞ୍ଚଳ ରେଡ୍ ଜୋନ୍ରେ ଅଛି। ବର୍ତ୍ତମାନ ଏଇ ଯେଉଁ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ର କଥା ହେଉଛି, ତା ବିଷୟରେ ମୁଁ ଅନୁରୋଧ କରିବି ଆମର ଅତିରିକ୍ତ ଶାସନ ସଚିବ ଏବଂ ସ୍ପେଶାଲ ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ ଜେନା, ବରିଷ୍ଠ ଅଧିକାରୀ ଆମ ସାଙ୍ଗରେ ଅଛନ୍ତି। ସିଏ ଟିକେ ଆମକୁ କହିବେ ଏଇ ବିଭିନ୍ନ ଜୋନ୍ରେ କ'ଣ ଲାଗୁ ରହିବ ଏବଂ କେଉଁ କେଉଁ ପ୍ରକାରର କଟକଣା ଜାରି ରହିବ, ସେ ବିଷୟରେ ଆମକୁ ଟିକେ ବୁଝାଇ କହିବେ। ଶ୍ରୀଯୁକ୍ତ ଜେନା।
ନମସ୍କାର। ଇତିମଧ୍ୟରେ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ମେ 1 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ମେ 4ରୁ ମେ 17 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଗତକାଲି ମେ 3 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟରେ ଏହି ଯେଉଁ ଲକଡାଉନ୍, ତୃତୀୟ ପର୍ଯ୍ୟାୟ ଲକଡାଉନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହି ନିର୍ଦ୍ଦେଶନାମା ଯାହା ମେ 17 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ନିର୍ଦ୍ଦେଶନାମାର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଦିଗ ଗୁଡ଼ିକ ହେଉଛି ଯେ ସମଗ୍ର ଦେଶରେ ଥିବା ଜିଲ୍ଲାଗୁଡ଼ିକୁ, ସେଇଭଳି ଓଡ଼ିଶାର ଆମ ରାଜ୍ୟର ସମସ୍ତ ଜିଲ୍ଲାକୁ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। କେମିତି ବିଭକ୍ତ କରାହେଇଛି ନା, ଯେଉଁ ଜିଲ୍ଲାଗୁଡ଼ିକରେ ଗତ 21 ଦିନ ଭିତରେ କୌଣସି କୋଭିଡ଼ ରୋଗୀ ଚିହ୍ନଟ ହେଇନାହାନ୍ତି ବା ଆଜି ପର୍ଯ୍ୟନ୍ତ ଯେଉଁ ଜିଲ୍ଲାରେ କୋଭିଡ଼ ରୋଗୀ ଚିହ୍ନଟ ହେଇନାହାନ୍ତି, ସେଇ ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ର ଜିଲ୍ଲା ଭାବେ ପରିଗଣିତ କରାଯିବ। ଯେଉଁ ଜିଲ୍ଲାଗୁଡ଼ିକରେ ସକ୍ରିୟ କୋଭିଡ଼ ରୋଗୀ ଅଛନ୍ତି, ସେଇ ଜିଲ୍ଲାଗୁଡ଼ିକ ସେଇ ସଂଖ୍ୟା ସହିତ କୋଭିଡ଼-19 ପଜିଟିଭ୍ ବ୍ୟକ୍ତି କେତେ ଦିନରେ ସେ ସଂଖ୍ୟା ଡବଲ ହେଉଛି, ଦ୍ୱିଗୁଣ ହେଉଛି, ତାରି ସେଇ ତାକୁ ଆଖିରେ ରଖି ଏବଂ ଟେଷ୍ଟିଂ ଆଉ ସର୍ଭେଲାନ୍ସ ଯେଉଁ କରାହେଉଛି, ପରୀକ୍ଷା ଆଉ ନିରୀକ୍ଷଣର ଫଳାଫଳ ଯାହା ହେଉଛି, ଏଇ ଚାରୋଟି ଦିଗକୁ ନେଇ ରେଡ୍ ଜୋନ୍ ଘୋଷିତ କରାଯାଏ। ତେଣୁ ଯେଉଁ ଜିଲ୍ଲାରେ ଗୁଡ଼ିକରେ କୋଭିଡ଼ ରୋଗୀ ଅଛନ୍ତି, ଆକ୍ଟିଭ ରୋଗୀ ଅଛନ୍ତି ଏବଂ ଯେଉଁଠି ଟେଷ୍ଟ ଏବଂ ଡବଲିଂ ରେଟ୍ ଅଧିକ ହେଉଛି, ହେବାର ସମ୍ଭାବନା ଅଛି, ତାକୁ ରେଡ୍ ଜୋନ୍ କରାଯାଉଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ନାହିଁ ବା ରେଡ୍ ଜୋନ୍ରେ ନାହିଁ, ସେଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଜୋନ୍ ଭାବରେ ବିବେଚନା କରାଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିଲେ ମ୍ୟାପ୍ରୁ, ବର୍ତ୍ତମାନ ରାଜ୍ୟରେ କେତେ ଗୁଡ଼ିଏ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, କେତେ ଗୁଡ଼ିଏ ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ କିଛି ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଖୋର୍ଦ୍ଧା ଜିଲ୍ଲାକୁ ଭାରତ ସରକାର ଅରେଞ୍ଜ ଜୋନ୍ରେ ରଖିଥିଲା ବେଳେ ଭୁବନେଶ୍ୱର ସହରକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଆପଣମାନେ ଜାଣନ୍ତି, ଭୁବନେଶ୍ୱର ଆମର ରାଜଧାନୀ, ଏଠି ଲୋକ ସଂଖ୍ୟା ଆମର ଅଧିକ ଏବଂ ଗତ 21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ଼ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଏଇ ଯେଉଁ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ ପାଇଁ କ'ଣ କ'ଣ ନିୟମାବଳୀ ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସବିଶେଷ ବୁଝାଇବାକୁ ଚାହିଁବି। କ'ଣ କ'ଣ ଆକ୍ଟିଭିଟି ଆମେ କରିପାରିବା ଆଉ କ'ଣ କ'ଣ କରାଯାଇପାରିବ ନାହିଁ। ତେବେ ପ୍ରଥମେ ସେ ଯେଉଁ ଜୋନ୍ ହେଉ, ରେଡ୍ ଜୋନ୍ ହେଉ, ୟେଲୋ ଜୋନ୍ ହେଉ, ଅରେଞ୍ଜ ଜୋନ୍ ହେଉ ବା ଗ୍ରୀନ୍ ଜୋନ୍ ହେଉ, କେଉଁ କେଉଁ ଜିନିଷ କାମ ସେଠି ପ୍ରୋହିବିଟେଡ୍, କରାଯାଇପାରିବ ନାହିଁ। ପ୍ରଥମେ ହେଲା ବିମାନ ଚଳାଚଳ। ବିମାନ ଚଳାଚଳ ବନ୍ଦ। ଆନ୍ତଃରାଜ୍ୟ, ଆନ୍ତର୍ଦେଶୀୟ ବିମାନ ଚଳାଚଳ ବନ୍ଦ। କେବଳ ବିମାନ ଚାଲିବ କେଉଁଥିପାଇଁ ନା ମେଡ଼ିକାଲ ସପ୍ଲାଇ ଆଣିବା ପାଇଁ, ଦେଶର ସୁରକ୍ଷା ଦୃଷ୍ଟିରୁ ଏବଂ ସ୍ୱତନ୍ତ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସ୍ୱତନ୍ତ୍ର ପରମିସନ୍ ଦେଇଥିବା ବିମାନ ଗୁଡ଼ିକ ଛାଡ଼ିଦେଲେ ଆଉ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ସେହିଭଳି ରେଳ ଚଳାଚଳ ବନ୍ଦ। କେବଳ ସ୍ୱତନ୍ତ୍ର ରେଳ ଯାହାକୁ ଭାରତ ସରକାର ଅନୁମତି ଦେବେ, ସେହି ରେଳକୁ ଛାଡ଼ିଦେଲେ ଆଉ କୌଣସି ରେଳ ଚଳାଚଳ କରିବ ନାହିଁ। ସେହିଭଳି ଇଣ୍ଟର ଷ୍ଟେଟ୍ ବସ୍, ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ କରିବ ନାହିଁ କୌଣସି ଜୋନ୍ରେ। Inter state movement of individual, ବ୍ୟକ୍ତିଗତ କେହି ଯଦି ଯିବାକୁ ଚାହାନ୍ତି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ, କେବଳ ମେଡ଼ିକାଲ ବା ଇମର୍ଜେନ୍ସି ପର୍ପସ୍ରେ ସ୍ୱତନ୍ତ୍ର ପାସ୍ ନେଇ କେବଳ ଯାଇପାରିବେ, ଅନ୍ୟ କୌଣସି କାରଣରୁ କେହି ଯାଇପାରିବେ ନାହିଁ। ଏବଂ ସମଗ୍ର ରାଜ୍ୟରେ ଗ୍ରୀନ୍, ରେଡ୍ ହେଉ ବା ଅରେଞ୍ଜ ଜୋନ୍ ହେଉ, ସେଠି ସ୍କୁଲ, କଲେଜ, ଏଜୁକେସନାଲ ଏବଂ ଟ୍ରେନିଂ, କୋଚିଂ ଇନଷ୍ଟିଚ୍ୟୁସନ୍ କିଛି ଚାଲିପାରିବ ନାହିଁ, ସମସ୍ତ ବନ୍ଦ ରହିବ। ସେଇଭଳି ହୋଟେଲ ଏବଂ ଆନୁଷଙ୍ଗିକ ସେବା ବନ୍ଦ ରହିବ। କେବଳ ଯେଉଁ ହୋଟେଲ ଗୁଡ଼ିକରେ ବା ଯେଉଁ ତତ୍ସଙ୍ଗୀୟ ଯେଉଁ ଅଛି ସେବା ସଂସ୍ଥା ଅଛି, ଯେଉଁଟିକୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଆମର କୋଭିଡ଼ ଦାୟିତ୍ୱ କାମରେ ଲଗେଇବେ, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ହୋଟେଲ ବା ଆନୁଷଙ୍ଗିକ ସେବା ଚାଲିପାରିବ ନାହିଁ। Cinema hall, shopping mall, gymnasium, sports complex, swimming pool ଇତ୍ୟାଦି, park, entertainment park, theatre, bars, auditorium ଏସବୁ ବନ୍ଦ ରହିବ। କୌଣସି ସୋସିଆଲ, ପଲିଟିକାଲ, ସ୍ପୋର୍ଟସ୍ ଆଉ entertainment, religious gathering, academic gathering ହେଇପାରିବ ନାହିଁ। ଆଉ ଅଲ୍ ସବୁ ପ୍ରକାରର ଧାର୍ମିକ ସ୍ଥଳୀ ଯେଉଁ ଅଛି, ସେଠି ଜନସାଧାରଣ ପାଇଁ, ସର୍ବସାଧାରଣ ପାଇଁ ତା ବନ୍ଦ ରହିବ। ସେଠି ନୀତି, ତାଙ୍କର ରୀତି ଅନୁସାରେ ପୂଜା ଚାଲିବ ମନ୍ଦିର ଭିତରେ ବା ଦେବାଳୟ ଭିତରେ ବା ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଚାଲିବ। ତେବେ ସାଧାରଣ, ସର୍ବସାଧାରଣ ତା ଭିତରକୁ ଯାଇପାରିବେ ନାହିଁ। ଏତିକି ହେଉଛି କମ୍ପ୍ଲିଟ୍ ପ୍ରୋହିବିଟେଡ୍ ଆକ୍ଟିଭିଟିଜ୍। ତା ସହିତ ଆମର ଯେଉଁ ଜୋନ୍ ଗୁଡ଼ିକ ଅଛି, ଆପଣ ଯଦି ଦେଖିବେ, ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍, ଯେଉଁଠି ଆକ୍ଟିଭ୍ କେସ୍ ଅଛି, ଯାହାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏବଂ କନସର୍ନ ଡିଷ୍ଟ୍ରିକ୍ଟ କଲେକ୍ଟର ବା ମ୍ୟୁନିସିପାଲ କମିଶନର ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଡିକ୍ଲେୟାର କରିଥିବେ, ଯାହା ତାରି ଭିତରେ କ'ଣ ଜିନିଷ ହେଇପାରିବନି, ସେଠି କିଛି ଚାଲିପାରିବ ନାହିଁ। କେବଳ ସ୍ୱାସ୍ଥ୍ୟ ସମ୍ପର୍କୀୟ, କୋଭିଡ଼ ସ୍ୱାସ୍ଥ୍ୟ ସମ୍ପର୍କୀୟ କାର୍ଯ୍ୟକ୍ରମ ଚାଲିବ। ତା ପାଇଁ ଯେଉଁ ଆନୁଷଙ୍ଗିକ ଏସେନ୍ସିଆଲ ଗୁଡ୍ସ ଆଉ ସର୍ଭିସେସ୍, ସେତିକି କେବଳ ଚାଲିବ। ସେଥିରେ ସାଇକେଲ ରିକ୍ସା ଯାଇପାରିବ ନାହିଁ, ଅଟୋ ରିକ୍ସା ଚାଲିପାରିବ ନାହିଁ, ଟ୍ୟାକ୍ସି ଚାଲିପାରିବ ନାହିଁ, ଆମର ଯେଉଁ ବାର୍ବର ସପ୍, ସ୍ପା, ସେଲୁନ୍ ମଧ୍ୟ ଚାଲିବ ନାହିଁ, ବ୍ୟକ୍ତିଗତ ଗାଡ଼ି ତା ଭିତରେ ଚାଲିପାରିବ ନାହିଁ। ତେଣୁ ତା କଣ୍ଟେନମେଣ୍ଟ ଜୋନ୍ରେ କେବଳ ମେଡ଼ିକାଲ ଇମର୍ଜେନ୍ସି ଏବଂ ଏସେନ୍ସିଆଲ ଗୁଡ୍ସ, ଯେଉଁ ଅତ୍ୟାବଶ୍ୟକ ଜିନିଷ ଏବଂ ଅତ୍ୟାବଶ୍ୟକ ସେବା, ସେତିକି ଚାଲିବ। ତା ଭିତରକୁ କେହି ମନ ଇଚ୍ଛା ପଶିପାରିବେ ନାହିଁ ସେ ଜୋନ୍କୁ, କି ମନ ଇଚ୍ଛା କେହି ବାହାରି ପାରିବେ ନାହିଁ। ତେବେ ତା କଣ୍ଟେନମେଣ୍ଟ ଜୋନ୍ରେ ସେଇଭଳି କୌଣସି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଇପାରିବ ନାହିଁ, କୌଣସି ଅଫିସ୍ ଖୋଲିପାରିବ ନାହିଁ। କେବଳ ଯାହା ଏସେନ୍ସିଆଲ ସର୍ଭିସ୍ ଯୋଗାଇବ, କୋଭିଡ଼ ରିଲେଟେଡ୍ ସର୍ଭିସ୍ ଯୋଗାଇବ, ସେତିକି କେବଳ ଖୋଲା ରହିବ। ରେଡ୍ ଜୋନ୍, ଯେଉଁଟାକି ଆମେ ହଟସ୍ପଟ୍ ବୋଲି କହୁଛେ, ସେଠି ସେମିତି ଯେଉଁ ଜିଲ୍ଲାରେ ଗତ 21 ଦିନ ଭିତରେ ଆକ୍ଟିଭ୍ କେସ୍ ଅଛି ବା ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, ସେଇ ରେଡ୍ ଜୋନ୍ ଜିଲ୍ଲା, ଯାହାକୁ ରେଡ୍ ଜୋନ୍ ଜିଲ୍ଲା ବୋଲି ଘୋଷିତ କରାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଠି ସେମିତି ସାଇକେଲ ରିକ୍ସା ବା ଅଟୋ ରିକ୍ସା ଚାଲିପାରିବ ନାହିଁ, ଟ୍ୟାକ୍ସି ଚାଲିପାରିବ ନାହିଁ। କେବଳ ଓଲା, ଉବେର ଆମେ ଯାହାକୁ ରାଜ୍ୟ ସରକାର ଆଲାଉ କରିଛନ୍ତି, କେବଳ ଘରୁ ଡାକ୍ତରଖାନା ଯିବା ପାଇଁ ଇମର୍ଜେନ୍ସି କାମରେ, ସେତିକୁ ଛାଡ଼ିଦେଲେ ଆଉ କୌଣସି ଟ୍ୟାକ୍ସି ଚାଲିପାରିବ ନାହିଁ। ସେଇଭଳି ଆମର ବାଳ କାଟିବା ପାଇଁ ଆମେ ଯେଉଁ ବାରିକ ବା ଆମେ ଯେଉଁ ସେଲୁନ୍ ଅଛି, ବାର୍ବର ସପ୍ ଅଛି, ସ୍ପା ଅଛି, ସେ ମଧ୍ୟ ଚାଲିବ ନାହିଁ। କିନ୍ତୁ ବ୍ୟକ୍ତିଗତ କାମରେ ଲୋକ ଚାରିଚକିଆ ଗାଡ଼ି ବା ଦୁଇ ଚକିଆ ଗାଡ଼ିରେ ଯାଇପାରିବେ, କିନ୍ତୁ ତା ପାଇଁ ଆଇନ ଭିତରେ ଯିବାକୁ ପଡ଼ିବ। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସହିତ ଦୁଇ ଜଣ, ଆଉ ଯଦି ଦୁଇ ଚକିଆ ଯାନ ହେଇଥିବ କେବଳ ଜଣେ, କୌଣସି ପିଲିୟନ ରାଇଡର ବସିପାରିବେ ନାହିଁ ସେଥିରେ। ତାପରେ ହେଉଛି ସେଠି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଚାଲିପାରିବ ରେଡ୍ ଜୋନ୍ରେ, ତେବେ ତା ପାଇଁ ନେକ୍ସଟ ପେଜ୍ରେ ଅଛି, ନେକ୍ସଟ ପେଜ୍ରେ ଅଛି, ଚାଲିପାରିବ। ଯେଉଁଠି SEZ ଥିବ, ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ ଥିବ, ତା ପାଇଁ ବହୁତ କମ୍ ସଂଖ୍ୟକ ଇଣ୍ଡଷ୍ଟ୍ରି ତା ଭିତରେ ଚାଲିବ, ଯେଉଁ ନିୟମ ଅନୁସାରେ, ଯେଉଁଠି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ନୀତି ଅନୁସାରେ ସେମାନେ ସେଠି ଚଲାଇବେ। କିନ୍ତୁ ରୁରାଲ ଏରିଆରେ ରେଡ୍ ଜୋନ୍ ହେଇଥିଲେ ବି ରୁରାଲ ଏରିଆରେ ସବୁ ପ୍ରକାରର ଶିଳ୍ପ ଚାଲିପାରିବ। Construction activity rural area red ଜୋନ୍ରେ ହେଇଥିଲେ ସବୁ ପ୍ରକାର ଚାଲିପାରିବ, କିନ୍ତୁ ଅର୍ବାନ୍ ଏରିଆରେ ଯଦି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିବ, ଯେଉଁଠି ଶ୍ରମିକ ତାରି ଭିତରେ ଥିବେ, ଶ୍ରମିକ ବାହାରୁ ଯାଇ କାମ କରିପାରିବେ ନାହିଁ। ଷ୍ଟାଣ୍ଡ ଆଲୋନ୍ ଦୋକାନ ଖୋଲିପାରିବ, କିନ୍ତୁ ମଲ୍ ବା ମାର୍କେଟ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ। ମାର୍କେଟ କମ୍ପ୍ଲେକ୍ସର ସଂଜ୍ଞା ମାନେ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନେ ନିର୍ଦ୍ଧାରଣ କରିବେ। କେବଳ ମାର୍କେଟରେ ଏସେନ୍ସିଆଲ ଗୁଡ୍ସ, ଅତ୍ୟାବଶ୍ୟକ ଜିନିଷ ଯେଉଁ ଥିବ, ସିଏ ଚାଲିପାରିବ ମାର୍କେଟ କମ୍ପ୍ଲେକ୍ସରେ। କିନ୍ତୁ ଷ୍ଟାଣ୍ଡ ଆଲୋନ୍ ଦୋକାନ, ଯେଉଁଠି ଗୋଟି ଗୋଟିକା ଦୋକାନ ଅଛି, ସେ ଦୋକାନ ସମସ୍ତ ଖୋଲା ରହିବ। ରୁରାଲ ଏରିଆରେ ମଲ୍ ଆଉ ମାର୍କେଟ କମ୍ପ୍ଲେକ୍ସକୁ ଛାଡ଼ିଲେ ଅନ୍ୟ ଦୋକାନ ସବୁ ଖୋଲା ରହିବ। ଇ କମର୍ସ ଆକ୍ଟିଭିଟି, ଆମେ ଆମାଜନ ବା ଫ୍ଲିପକାର୍ଟ ଭଳିଆ ଜିନିଷ ରେଡ୍ ଜୋନ୍ରେ କେବଳ ସେମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇପାରିବେ, ଅଲଗା କିଛି ଯୋଗାଇବେ ନାହିଁ। ପ୍ରାଇଭେଟ୍ କମ୍ପାନୀ ବା ପ୍ରାଇଭେଟ୍ ଅଫିସ୍ ଯେଉଁ ଥିବ, ସିଏ 1/3 ଷ୍ଟାଫ୍, 33% ଷ୍ଟାଫ୍ ନେଇକି ଚଲେଇ ପାରିବେ। କେନ୍ଦ୍ର ସରକାର ତାଙ୍କର ଅଫିସ୍ ଗୁଡ଼ିକ ଖୋଲାଯାଇପାରିବ ତାଙ୍କ ନିୟମ ଅନୁସାରେ, ରାଜ୍ୟ ସରକାର ତାଙ୍କ ନିୟମ ଅନୁସାରେ ଚଲାଇବେ। ହେଲ୍ଥ ସର୍ଭିସ୍ ଯେଉଁ ଅଛି, hospital, nursing home, clinic, dispensary, containment ଜୋନ୍ରେ OPD ବା ମେଡ଼ିକାଲ କ୍ଲିନିକ୍ସ କିଛି ଚାଲିବ ନାହିଁ। କିନ୍ତୁ red zone, orange zone, green ଜୋନ୍ରେ ସବୁ ଚାଲିପାରିବ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜୋନ୍ରେ ଫାଇନାନ୍ସିଆଲ ସର୍ଭିସ୍ ଚାଲିପାରିବ। ସରକାରଙ୍କର ଯେଉଁ ଅଛି NREGA, irrigation କାମ ବା ସରକାରୀ କାମ ଯେଉଁ ଅଛି, ତାକୁ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜୋନ୍ରେ ସବୁ ଚାଲିପାରିବ। ତେବେ ଅରେଞ୍ଜ ଜୋନ୍ ଆଉ ୟେଲୋ ଜୋନ୍, ଗ୍ରୀନ୍ ଜୋନ୍, ସେଠି ସାଇକେଲ ରିକ୍ସା, ଅଟୋ ରିକ୍ସା ଚାଲିପାରିବ, ପର୍ସନାଲ ଟ୍ୟାକ୍ସି, ପର୍ସନାଲ ଗାଡ଼ି ଚାଲିପାରିବ ୱିଥ୍ ଜଣେ ଡ୍ରାଇଭର, ଚାରି ଚକିଆରେ ଜଣେ ଡ୍ରାଇଭର, ଦୁଇ ଜଣ ଲୋକ ଏବଂ ଦୁଇ ଚକିଆ ଯାନରେ ଜଣିଏ ବ୍ୟକ୍ତି ଯାଇପାରିବେ। ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ ଯେଉଁ ଜିଲ୍ଲା ଗୁଡ଼ିକ, ସେଠି ବାର୍ବର ସପ୍, ବାଳ କାଟିବା ଦୋକାନ, ସ୍ପା, ସେଲୁନ୍ ସବୁ ଚାଲିପାରିବ। Inter district movement of individual orange zone ଆଉ ଗ୍ରୀନ୍ ଜୋନ୍ରେ ଚାଲିପାରିବ, କିନ୍ତୁ ସେଇ ଚାରି ଚକିଆ ଗାଡ଼ିରେ, ବ୍ୟକ୍ତିଗତ ଗାଡ଼ିରେ ସେମାନେ ଯାଇପାରିବେ, ଟ୍ୟାକ୍ସି ଚାଲିପାରିବ ନାହିଁ। ଚାରି ଚକିଆ ଗାଡ଼ିରେ ଗଲାବେଳେ ଡ୍ରାଇଭର ସହିତ ଦୁଇ ଜଣ ଏବଂ ଦୁଇ ଚକିଆ ଯାନରେ ଗଲାବେଳେ ଡ୍ରାଇଭର ସହିତ ଜଣେ ଯାଇପାରିବେ। ହଁ, ଆଜି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍, ସରି, ଗ୍ରୀନ୍ ଜୋନ୍ରେ କେବଳ ବସ୍ ଚାଲିପାରିବ। କେବଳ ଗ୍ରୀନ୍ ଜୋନ୍ ଜିଲ୍ଲା ଗୁଡ଼ିକରେ ଆନ୍ତଃ ଜିଲ୍ଲା, ମାନେ ଗୋଟିଏ ଗ୍ରୀନ୍ ଜିଲ୍ଲା ଜୋନ୍ର ଜିଲ୍ଲା ଭିତରେ ବସ୍ ଚାଲିପାରିବ ଏବଂ ଗୋଟିଏ ଗ୍ରୀନ୍ ଜୋନ୍ରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ବସ୍ ଯାଇପାରିବ, କିନ୍ତୁ ରାସ୍ତାରେ ଯଦି କୌଣସି ଅରେଞ୍ଜ ଜୋନ୍ ବା ରେଡ୍ ଜୋନ୍ ଏରିଆ ନଥିବ। ତାମାନେ ଗୋଟିଏ ଗ୍ରୀନ୍ ଜୋନ୍କୁ ପାଖାପାଖି ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ଯାଇପାରିବ। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ସବୁ ପ୍ରକାରର industrial activity red zone, orange zone ଏବଂ ଗ୍ରୀନ୍ ଜୋନ୍ରେ ଚାଲିପାରିବ। ଆକ୍ଟିଭିଟି ଅର୍ବାନ୍ ଏରିଆରେ ମଧ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିପାରିବ। ରୁରାଲ ଏରିଆରେ ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ରେ ସବୁକିଛି ଚାଲିପାରିବ। ମାର୍କେଟ ଯାହା ଅଛି, ମାର୍କେଟ ଚାଲିପାରିବ, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସମସ୍ତ ପ୍ରକାରର ଦୋକାନ ମଧ୍ୟ ଖୋଲା ରହିବ, ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିକି କରିପାରିବା। ଇ କମର୍ସ ଯେଉଁଟା ହେଉଛି, ଆମେ ରେଡ୍ ଜୋନ୍ରେ ଥିଲା, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରିବେ ଆମାଜନ୍, ଫ୍ଲିପକାର୍ଟ ଭଳି ଅନଲାଇନ୍ କମ୍ପାନୀମାନେ। ସେ ଇ କମର୍ସ ଆକ୍ଟିଭିଟି ଅରେଞ୍ଜ ଆଉ ଗ୍ରୀନ୍ ଜୋନ୍ରେ ସବୁ ପ୍ରକାର ଅତ୍ୟାବଶ୍ୟକୀୟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ସେମାନେ ସପ୍ଲାଇ କରିପାରିବେ। ସମସ୍ତ ପ୍ରାଇଭେଟ୍ ଅଫିସ୍ ଖୋଲାଯାଇପାରିବ ଅରେଞ୍ଜ ଆଉ ଗ୍ରୀନ୍ ଜୋନ୍ରେ। ଏବଂ ଇରେସ୍ପେକ୍ଟିଭ୍ ଅଫ୍ ଜୋନ୍, ସେ ରେଡ୍ ଜୋନ୍ ହେଉ, ଅରେଞ୍ଜ ଜୋନ୍ ହେଉ କି ଗ୍ରୀନ୍ ଜୋନ୍ ହେଉ, ସବୁ ଭିତରେ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଗୁଡ୍ସ କ୍ୟାରିୟର, ଜିନିଷ ନେବା ଆଣିବାକୁ ବନ୍ଦ କରାଯାଇ ନାହିଁ। ସେ ଲୋଡେଡ୍ ଗୁଡ୍ସ କ୍ୟାରିୟର ଯାଇପାରିବ, ଅନଲୋଡେଡ୍ ଟ୍ରକ୍ ମଧ୍ୟ ଯାଇପାରିବ। ଆଉ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ସମସ୍ତ ଅନ୍ୟ ପ୍ରକାରର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଚାଲିପାରିବ। ତେବେ ଏଇଠି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ଦେଇଛନ୍ତି ଯେ ସେମାନେ କଣ୍ଟିନ୍ୟୁଅସ୍ ବେସିସ୍ରେ ପରିସ୍ଥିତି ଉପରେ ଧ୍ୟାନ ରଖିବେ ଏବଂ ଯଦି ଦେଖିବେ କୌଣସି ଜାଗାରେ, କୌଣସି ମାର୍କେଟରେ ବା କୌଣସି ଏରିଆରେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ ଏବଂ ତାହା ରାଜ୍ୟର ବୃହତ୍ତର ଜନସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ଘଟାଇବାର ସମ୍ଭାବନା ଅଛି, ତାହେଲେ ସେମାନେ ତାକୁ ସେଇ ଅଞ୍ଚଳରେ ବା ସେଇ ପର୍ଟିକୁଲାର ଆକ୍ଟିଭିଟି ପାଇଁ ସେମାନେ ନିର୍ଦ୍ଦେଶନାମା ବଳରେ ରୋକ ଲଗାଇ ପାରିବେ। ତେଣୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନେ ଏବଂ ଭୁବନେଶ୍ୱର ସହରାଞ୍ଚଳରେ କମିଶନର ଅଫ୍ ପୁଲିସ, ସେମାନଙ୍କୁ କ୍ଷମତା ଦିଆଯାଇଛି। ପରିସ୍ଥିତିକୁ ଦେଖି, ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟକୁ ଆଖିରେ ରଖି କଠୋର କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ଯଦି, ତାକୁ ମଧ୍ୟ ସେମାନେ ନେଇପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ବନ୍ଧୁଗଣ, ଆମ ଗହଣରେ ଆଜି ଅଛନ୍ତି ଆମର ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା। ସିଏ ଆମକୁ ପରିବହନର ଦୃଷ୍ଟିକୋଣରୁ କହିବେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ତାଙ୍କର କିଛି ବିବରଣୀ ରହିବ। ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା।
ନମସ୍କାର। ଆମର ରାଜ୍ୟ ସରକାର ଯେଉଁ ରାଜ୍ୟ ବାହାରେ ଆମର ଓଡ଼ିଆ ଲୋକ ରହିଯାଇଛନ୍ତି, ସେମାନେ ଓଡ଼ିଶାକୁ ଫେରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସେ ଅନୁସାରେ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ବସ୍ କିମ୍ବା ଅନ୍ୟ ଯାନବାହନରେ ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି, ସେମାନେ ଓଡ଼ିଶାର 12ଟି ନିର୍ଦ୍ଧାରିତ ବର୍ଡ଼ର ଚେକପୋଷ୍ଟ ରହିଛି, ସେଇ ଦେଇକି ହିଁ କେବଳ ଆସିପାରିବେ। ଏବଂ ଆସିବା ଆଗରୁ ଯେଉଁ ରାଜ୍ୟରୁ ଆସୁଛନ୍ତି, ସେହି ରାଜ୍ୟରୁ ପାସ୍ ନିଶ୍ଚିତ ଧରିକି ଆସିବେ। ଯେଉଁ ରାଜ୍ୟରୁ ଆସୁଛନ୍ତି, ସେହି ରାଜ୍ୟର ପାସ୍ ଆଣିବା ଅନିବାର୍ଯ୍ୟ। ଏତଦ୍ବ୍ୟତୀତ ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ଼ ପୋର୍ଟାଲ ରହିଛି, ସେଥିରେ ଭେହିକଲ୍ ମଡ୍ୟୁଲ୍ ଗୋଟେ ରହିଛି, ଗାଡ଼ିର ପଞ୍ଜୀକରଣ କରିବେ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପଞ୍ଜୀକରଣ କରିବେ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏଇ ଯେଉଁ 12ଟି ବର୍ଡ଼ର ଚେକ୍ ପୋଷ୍ଟରେ ପହଞ୍ଚିବେ, ସେମାନଙ୍କ ପାଖରେ ଯଦି ସେହି ରାଜ୍ୟର ଅନୁମତି ବା ପାସ୍ ନଥିବ, ତାହେଲେ ବର୍ଡ଼ର ଚେକ୍ ପୋଷ୍ଟରେ ସେମାନଙ୍କୁ ଓଡ଼ିଶା ଭିତରକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁ ବର୍ଡ଼ର ଚେକ୍ ପୋଷ୍ଟ ରହିଛି, ସେଥିରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ମନିଟର କରିବା ପାଇଁ ଆମର ରାଜ୍ୟ ସରକାର ଗୋଟେ ପୋର୍ଟାଲ ମଧ୍ୟ କରିଛନ୍ତି। ତେଣୁ ବର୍ଡ଼ର ଚେକପୋଷ୍ଟରେ ଥିବା କର୍ମଚାରୀମାନେ ଯେଉଁ ଗାଡ଼ି ଆସୁଛି ତା'ର ପଞ୍ଜୀକରଣ ସେଠି ଚେକ୍ କରିବେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ପଞ୍ଜୀକରଣ ସେଠି ଚେକ୍ କରିବେ ଏବଂ ସବୁ ଚେକିଂ ସରିବା ପରେ ସେ ଗାଡ଼ିକୁ ସେମାନେ ଓଡ଼ିଶା ଭିତରେ ଯିବା ପାଇଁ ଗୋଟେ ପାସ୍ ଦେବେ ଏବଂ ସେଥିରେ ରୁଟ୍ ବିଷୟରେ ଲେଖାଯିବ, କେଉଁ ବାଟ ଦେଇକି ଯିବେ ଏବଂ ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ କ'ଣ ସେଇଟା ମଧ୍ୟ ଉଲ୍ଲେଖ ରହିବ। ଏବଂ ଏସବୁ ସରିଲା ପରେ ସେ ଯେଉଁ ଲୋକମାନଙ୍କୁ ମଧ୍ୟ ଇନଡେଲିବୁଲ୍ ଇଙ୍କରେ ଷ୍ଟାମ୍ପିଂ କରାଯିବ ବର୍ଡ଼ର ଚେକପୋଷ୍ଟରେ। ଆଉ ଯେଉଁମାନେ ଆଗରୁ, ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ଆଗରୁ ପୂରଣ କରିକି ଆସନ୍ତୁ। ଯେଉଁମାନେ ଫିଲ୍ଅପ୍ କରିନଥିବେ, ସେମାନେ ବର୍ଡ଼ରରେ ସେମାନଙ୍କର ଗାଡ଼ି ପଞ୍ଜୀକରଣ କରିପାରିବେ, ଯାତ୍ରୀମାନଙ୍କର ମଧ୍ୟ କରିପାରିବେ। କିନ୍ତୁ ଏତଦ୍ୱାରା ସେମାନେ ବର୍ଡ଼ର ଚେକପୋଷ୍ଟରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ, ଅଧିକ ହଇରାଣ ହରକତ ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏହି ପୋର୍ଟାଲ ମାଧ୍ୟମରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ସେମାନଙ୍କର ଗନ୍ତବ୍ୟ ଜିଲ୍ଲାକୁ କେଉଁ କେଉଁ ଲୋକ କେଉଁ କେଉଁ ଗାଡ଼ିରେ ଆସୁଛନ୍ତି, ସେଇଟା ସେଇ ପୋର୍ଟାଲ ମାଧ୍ୟମରେ ସେମାନେ ପାଇପାରିବେ, ଯଦ୍ୱାରା କି ତାଙ୍କର ଯେଉଁ କ୍ୱାରେଣ୍ଟାଇନ୍ ହେବାକୁ ଅଛି, ଯେଉଁ ଆମର ସରକାରଙ୍କ ନିୟମ, ସେଟାକୁ ସେ ମନିଟରିଂ ମଧ୍ୟ ଠିକ୍ ଭାବରେ କରିପାରିବେ। ଆଉ ଗାଡ଼ି ଚାଳକମାନେ, ସେମାନଙ୍କୁ ଆମେ ଯେଉଁ ପାସ୍ ଦେଉଛୁ, ଯେଉଁ ରୁଟ୍ ଉଲ୍ଲେଖ କରିଛୁ, ସେଇ ରୁଟ୍ ଦେଇକି ଯିବେ ଏବଂ ଗନ୍ତବ୍ୟ ସ୍ଥଳରେ ଥିବା ଯେଉଁ ନୋଡ଼ାଲ ଅଫିସରଙ୍କ ପାଖରେ ସେମାନେ ରିପୋର୍ଟ କରିବେ। ଅନ୍ୟ କୁଆଡ଼େ ଇଆଡ଼େ ସିଆଡ଼େ ଯିବେ ନାହିଁ ଏବଂ ଗାଡ଼ିରେ ଓଭରଲୋଡ଼ କରିବେ ନାହିଁ ଏବଂ ଗାଡ଼ିକୁ ଧୀରେ ଅଳ୍ପ ଗତିରେ ସତର୍କତା ସହିତ ସେମାନେ ଚଲେଇବେ, ଏଇଟା ଆମେ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଆଉ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ଗାଡ଼ି ମାଧ୍ୟମରେ, ବସ୍ ବା ଅନ୍ୟ ଯାନବାହନ ମାଧ୍ୟମରେ, ସେମାନେ ଯେଉଁ ରାଜ୍ୟରୁ ଆସୁଛନ୍ତି ସେଠୁ ପ୍ରଥମେ ପାସ୍ ନିଅନ୍ତୁ ଏବଂ ତାପରେ ଆମର ଓଡ଼ିଶା ସରକାରଙ୍କ ପୋର୍ଟାଲରେ ଗାଡ଼ିର ପଞ୍ଜୀକରଣ କରନ୍ତୁ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପଞ୍ଜୀକରଣ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ବନ୍ଧୁଗଣ, ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। 2 ଦିନ ତଳେ ଶନିବାର ଦିନ ଆପଣମାନଙ୍କ ସାଙ୍ଗେ ଦେଖା ହେଇଥିଲା। ଶନିବାର ଏହି ସମୟରେ 212ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ସୋମବାର 212ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଶନିବାର ଦିନ ଆପଣମାନଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ 34,15,237 ଜଣ ସଂକ୍ରମିତ ହୋଇଥିବା ବେଳେ ଆଜି 1,66,633 ଜଣ ଅଧିକ ସଂକ୍ରମିତ ହୋଇଛନ୍ତି, ଯାହାଦ୍ୱାରା 35,81,870କୁ ସଂଖ୍ୟା ପହଞ୍ଚିଛି। ଏବଂ 2 ଦିନ ତଳେ ମୃତକଙ୍କର ସଂଖ୍ୟା ଥିଲା 2,39,823। ଆଜି ସାରା ବିଶ୍ୱରେ ମୃତକଙ୍କର ସଂଖ୍ୟା 2,48,555ରେ ପହଞ୍ଚିଛି। 8732 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଶନିବାର ଅପେକ୍ଷା। ବର୍ତ୍ତମାନ ନଜର ରଖିବା ଭାରତବର୍ଷର ସଂଖ୍ୟାଗୁଡ଼ିକ ଉପରେ। ଏଇ ଚାର୍ଟରେ ଦେଖନ୍ତୁ ଆପଣ, ଭାରତବର୍ଷରେ ଆଜି 4 ତାରିଖ ସକାଳ ସୁଦ୍ଧା 11,07,233 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇଛି ଏବଂ 42,533 ଜଣ ପଜିଟିଭ ବାହାରିଛନ୍ତି। ଏହି ସଂଖ୍ୟାଟି ଥିଲା ଶନିବାର ଦିନ 37,336। ଶନିବାର 37,336 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ସକାଳ ସୁଦ୍ଧା 42,533 ହୋଇଛି ଏବଂ ଡିସଚାର୍ଜ ହୋଇଛନ୍ତି 11,706 ଜଣ। ମୃତକଙ୍କର ସଂଖ୍ୟା ହେଲା ସର୍ବଭାରତୀୟ ସ୍ତରରେ 1373 ଜଣଙ୍କର, ଯେଉଁ ସଂଖ୍ୟା ଥିଲା 2 ଦିନ ତଳେ 1218। 1218 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ଉଠିଛି 1373ରେ। ବର୍ତ୍ତମାନ ଟିକେ ଓଡ଼ିଶା ଉପରେ ନଜର ଦେବା। ଓଡ଼ିଶାରେ ଏଇ ଚାର୍ଟଟି ଦେଖନ୍ତୁ। ଗତକାଲି ମଧ୍ୟରାତ୍ରି ସୁଦ୍ଧା 41,128ଟି ନମୁନା ଟେଷ୍ଟ ହୋଇଥିଲା। ପଜିଟିଭ ବ୍ୟକ୍ତିମାନଙ୍କର ସଂଖ୍ୟା 163କୁ ପହଞ୍ଚିଛି। ଶନିବାର ଦିନ ଏହି ସଂଖ୍ୟାଟି ଥିଲା 156। ଏଇ ଯେଉଁ 163 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏଟାକୁ ସର୍ବଭାରତୀୟ ସଂଖ୍ୟା ସାଙ୍ଗରେ ଟିକେ ତୁଳନାତ୍ମକ ଭାବରେ ଦେଖିବା। ସର୍ବଭାରତୀୟ ସ୍ତରରେ ପଜିଟିଭ ସଂଖ୍ୟା ରହିଛି 42,533, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ରହିଛି 163। ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି ଆଜି ପର୍ଯ୍ୟନ୍ତ 60 ଜଣ। ଶନିବାର ସୁଦ୍ଧା ସେ ସଂଖ୍ୟାଟି ଥିଲା 55। ସଂକ୍ରମିତଙ୍କର ସଂଖ୍ୟା, ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ଆଜି ହୋଇଛି 102, ଗତକାଲି ଥିଲା 100। ବର୍ତ୍ତମାନ ଦେଖିବା ଜିଲ୍ଲାୱାରୀ ସଂଖ୍ୟା। ଏଇ ଚାର୍ଟଟି ଦେଖନ୍ତୁ। ଯାଜପୁର ପ୍ରଥମ ଥର ପାଇଁ ନମ୍ବର 1 ଡିଷ୍ଟ୍ରିକ୍ଟକୁ ପହଞ୍ଚି ଯାଇଛି। 48ଟି ପଜିଟିଭ କେସ୍ ଏବଂ 47 ଜଣ ଆକ୍ଟିଭ କେସ୍ ଅଛନ୍ତି। ଜଣେ ରିକଭର ହେଇକି ଫେରି ଆସିଛନ୍ତି। ଯାଜପୁର ପରେ ରହିଛି ଖୋର୍ଦ୍ଧା, ତାପରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ 48, 47, 21, 19 ଆଉ 11ରେ। ତାପରେ ଛଅଟି ଜିଲ୍ଲା ରହିଛନ୍ତି 2 ଜଣ ଲେଖେ ସଂକ୍ରମିତ। ସବୁଠୁ ନୂଆ ଜିଲ୍ଲା ହେଉଛି ୟା ଭିତରେ ଗଞ୍ଜାମ। 7 ନମ୍ବରରେ ଦେଖନ୍ତୁ ଗଞ୍ଜାମ। ଏଇ ଦୁଇ ଜଣ ଯେଉଁମାନେ ସଂକ୍ରମିତ ହୋଇକି ଆସିଛନ୍ତି, ସେମାନେ ସୁରତ ଫେରନ୍ତା। ଏବଂ ତାପରେ ଦେଖିବେ ତଳର ପାଞ୍ଚଟି ଜିଲ୍ଲା, କୋରାପୁଟ, ଦେଓଗଡ଼, ଢେଙ୍କାନାଳ, କଟକ, ପୁରୀ। ଏଇ ପାଞ୍ଚଟି ଜିଲ୍ଲାରେ ଜଣେ ଲେଖେ ସଂକ୍ରମିତ ବ୍ୟକ୍ତି ରହିଥିଲେ, ଯାହା ଭିତରୁ ଢେଙ୍କାନାଳ, କଟକ, ପୁରୀରେ ବର୍ତ୍ତମାନ ସଂକ୍ରମଣ ନାହିଁ। ଶେଷ କରିବା ଆଗରୁ ବନ୍ଧୁଗଣ, ଚାରୋଟି ଜିନିଷ ଆପଣମାନଙ୍କୁ କହିବି। ପ୍ରଥମ ଜିନିଷଟି ହେଲା, କରୋନାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ ବହୁତ ଦିନ ଧରି ରହିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଦ୍ୱିତୀୟ ଜିନିଷଟି ହେଲା, କରୋନାକୁ ଶୃଙ୍ଖଳ ପିନ୍ଧେଇବା ପାଇଁ ଆଗ ନିଜର ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ପୁଣି ଥରେ କହୁଛି, ଶୁଣି ରଖନ୍ତୁ, କରୋନାକୁ ଶୃଙ୍ଖଳ ପିନ୍ଧେଇବା ଆଗରୁ ପ୍ରଥମେ ନିଜର ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ତୃତୀୟ ଜିନିଷଟି ହେଲା, ଯେଉଁମାନେ ବିଶୃଙ୍ଖଳ ସେମାନେ ସରକାରଙ୍କ ସାଙ୍ଗେ ଖେଳୁନାହାନ୍ତି, ନିଜ ରକ୍ତ ସମ୍ପର୍କୀୟଙ୍କ ଜୀବନ ନେଇ ଖେଳୁଛନ୍ତି। ଶେଷ କଥା କହିବି, 90% ବ୍ୟକ୍ତି ରାଜ୍ୟର, ତାଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ସରକାରଙ୍କ ତରଫରୁ। ଏବଂ ଆମ ସମସ୍ତଙ୍କୁ ସମଷ୍ଟିଗତ ଭାବରେ 10% ଯେଉଁମାନେ ବିଶୃଙ୍ଖଳ ହେଉଛନ୍ତି ସେମାନଙ୍କୁ ପ୍ରଭାବିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଆଜି ଆପଣମାନଙ୍କୁ ବିବରଣୀ ଦେବାର 50ତମ ଦିନ ହେଇଗଲା। ପ୍ରଥମ ଦିନରୁ ସୁସ୍ଥ ରହିବେ, ନିରାପଦ ରହିବେ। ଆସନ୍ତାକାଲି 4:30 ବେଳେ ପୁଣି ଦେଖାହେବା। ଧନ୍ୟବାଦ, ନମସ୍କାର।
କ'ଣ ଭାବୁଛ?
ମୁଁ ଭଲ ମା ହେଇପାରିବି ନା?
Of course.
Mr. and Mrs. Malik.
Please come.